କିଛି ଦିନର ବ୍ୟବଧାନରେ ଏବେ ପୁଣି ଥରେ ଘରୋଇ ବଜାରରେ ସୁନା ଏବଂ ରୂପା ମୂଲ୍ୟରେ କ୍ରମାଗତ ଭାବରେ ବୃଦ୍ଧି ଜାରି ରହିଛି। ମଙ୍ଗଳବାର ସୁନା ଓ ରୂପା ମୂଲ୍ୟରେ ବୃଦ୍ଧି ଘଟିଛି। India Bullion and Jewellers Association ଅନୁଯାୟୀ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ମୂଲ୍ୟ 76,324 ଟଙ୍କା ହୋଇଛି। ଏହା ପୂର୍ବରୁ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 76,308 ଥିଲା। ହେଲେ ମାତ୍ର ବର୍ଷକ ମଧ୍ୟରେ ଘରୋଇ ବଜାରରେ ସୁନା ମୂଲ୍ୟ 10 ଗ୍ରାମ ପିଛା 13,000 ଟଙ୍କା ବୃଦ୍ଧି ଘଟିଛି। ସେହିପରି ରୂପା ମୂଲ୍ୟରେ ମଧ୍ୟ ଆଜି ବେଶ୍ ଭଲ ବୃଦ୍ଧି ହୋଇଛି। ରୂପା ମୂଲ୍ୟରେ ଦିନକରେ କିଲୋ ପ୍ରତି 1369 ଟଙ୍କା ବୃଦ୍ଧି ପାଇ 89,980 ଟଙ୍କାରେ ପହଞ୍ଚିଛି। ଏହା ପୂର୍ବରୁ ରୂପା କିଲୋ ପ୍ରତି 88,611 ଟଙ୍କା ରହିଥିଲା। ଏଥିସହିତ ଅକ୍ଟୋବର 23ରେ ରୂପା ସର୍ବକାଳୀନ 99,151 ଟଙ୍କା ରହିଥିଲା। କେଡିଆ ଆଡଭାଇଜରୀର ନିର୍ଦ୍ଦେଶକ ଅଜୟ କେଡିଆ କହିଛନ୍ତି ଯେ ଏକ ବଡ଼ ବୃଦ୍ଧି ପରେ ସୁନା ମୂଲ୍ୟ ଖସିବାର ଥିଲା। ହେଲେ ଏବେ ଆମେରିକା ପରେ ବ୍ରିଟେନ ସୁଧ ହାର ହ୍ରାସ କରିଛି। ଏହା ସୁନା ଇଟିଏଫ୍ କ୍ରୟରେ ବୃଦ୍ଧି ଘଟାଇବ। ଏଭଳି ପରିସ୍ଥିତିରେ ଆସନ୍ତା ବର୍ଷ ଜୁନ୍ 30 ସୁଦ୍ଧା ସୁନା 10 ଗ୍ରାମ ପିଛା 85,000 ଟଙ୍କା ସ୍ତର ଛୁଇଁପାରେ। Bureau report, News Today.